ଯାଜପୁର ଜିଲ୍ଲା ବରୀ ଅଞ୍ଚଳ ଅନ୍ତର୍ଗତ ରାଉତସାହି ଗ୍ରାମର କଳିଙ୍ଗ କେଶରୀ ରାଉତଙ୍କୁ ସମ୍ମାନିତ କରାଯାଇଛି। କଳା ଓ ସଂସ୍କୃତିର ମାଟି ବରୀ, ଏହି ମାଟିରେ ଜନ୍ମ ହେବା ମୋ ପାଇଁ ବଡ଼ ସୌଭାଗ୍ୟ। କଳା ନିର୍ଦ୍ଦେଶନା ଦେବା କ୍ଷେତ୍ରରେ ମୋର ବାପା ମା ହିଁ ଆଦ୍ୟ ଗୁରୁ ବୋଲି ରତ୍ନଗିରି ଆଞ୍ଚଳିକ ସାଧନା କେନ୍ଦ୍ର ପକ୍ଷରୁ 31ତମ ପାଇଁ ରାଜ୍ୟସ୍ତରୀୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବେ ପୁରସ୍କାର ପାଇଁ ମନୋନୀତ ହୋଇଥିବା କଳିଙ୍ଗ କେଶରୀ ନାୟକ ପ୍ରକାଶ କରିବା ସମୟରେ ତାଙ୍କ ଆଖିର ଲୁହରେ ଦେଖିବାକୁ ମିଳିଥିଲା ବାପା ମାଙ୍କ ଆଶୀର୍ବାଦ ଓ ଖୁସିର ଭାବବିହ୍ୱଳ। ରାଉତସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରତ୍ନଗିରି ଆଞ୍ଚଳିକ ସାଧନା କେନ୍ଦ୍ର ପକ୍ଷରୁ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ପୁରସ୍କାର ପାଇଁ ମନୋନୀତ ହୋଇଥିବା କଳିଙ୍ଗ କେଶରୀ ନାୟକଙ୍କ ପାଇଁ ସମ୍ବର୍ଦ୍ଧନା ସଭାରେ ସିଦ୍ଧେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ସେଠୀ ସଭାପତିତ୍ୱ କରିଥିଲେ।
ଆମର ଯେଉଁ ସହଯୋଗୀ ଏବଂ ଛାତ୍ରଛାତ୍ରୀମାନେ ଏହା ଶୁଣିକି ବହୁତ ଖୁସି ଅନୁଭବ କରୁଛୁ ଏବଂ ବହୁତ ଗର୍ବ ଅନୁଭବ କରୁଛୁ। ଯାହା ହଉ, ଆମର ବିଦ୍ୟାଳୟର ଜଣେ ଶିକ୍ଷକ ଓଡ଼ିଶାର କଳା ନିର୍ଦ୍ଦେଶକ, ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବେ ପୁରସ୍କୃତ ହୋଇଥିବାରୁ।
ଯେଉଁ ସମ୍ବର୍ଦ୍ଧନା ମଧ୍ୟ ଏଟା ଗୋଟେ ସ୍ୱାଗତଯୋଗ୍ୟ। ଏଭଳି କାର୍ଯ୍ୟକ୍ରମ କଲେ ଅନ୍ୟମାନଙ୍କୁ ଏହା ଉତ୍ସାହିତ କରିବ ଏବଂ ଯେଉଁ ପିଲାମାନେ ପିଢ଼ି ଅଛନ୍ତି, ସେମାନେ ଯେଉଁ କ୍ଷେତ୍ରରେ ଥାଉନା କାହିଁକି, ସେ ଅନ୍ୟ କ୍ଷେତ୍ରରେ ଆଗେଇ ଯିବେ ଏବଂ ପଛକୁ ଯିବାକୁ ଚାହିଁବେନି। ଯେଉଁ ଛୋଟ ହଉ ବଡ଼ ହଉ, ପ୍ରତ୍ୟେକ କାର୍ଯ୍ୟରେ କଲେ ନିଶ୍ଚିତ କିଛି ସଫଳତା ମିଳେ, ତାହା ମଧ୍ୟ ଏଥିରୁ ପ୍ରମାଣିତ ହେଇଛି।
ବହୁତ ଖୁସି ଅଛି ଯେ ଭାଷାରେ ବି କହିପାରୁନି, ଏତେ ଖୁସି ଅଛି। ଗାଁ, ଆମ ବ୍ଲକ, ଆମ ରତ୍ନଗିରି ପଞ୍ଚାୟତ ହେଉ କି ଡିଷ୍ଟ୍ରିକ୍ଟ ହେଉ, ଯାଜପୁର ଡିଷ୍ଟ୍ରିକ୍ଟ ହେଉ, ସମସ୍ତଙ୍କ ପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ନମସ୍କାର ଜଣାଉଛି। ସମସ୍ତେ ମୋତେ ଏମିତି ଆଶୀର୍ବାଦ କରିଥାନ୍ତୁ, ମୁଁ ଆଗକୁ ଆଗକୁ ଯାଉଥାଏ।
ବରୀରୁ ସାଗର ରଞ୍ଜନ ଦୌରିଆଙ୍କ ରିପୋର୍ଟ, କାମୟାବ ଟିଭି।